ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଠାରୁ ସହର ଯାଏ ରାଜନୀତି ମାହୋଲ ସରଗରମ ହୋଇଥିବା ବେଳେ ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଭାବେ ପରିଚିତ ନାରାୟନପାଟଣା ବ୍ଲକରେ। ଏଠି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପାଞ୍ଚ ଦଳ ବା ପାଞ୍ଚ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ନଙ୍ଗଳ ଚିହ୍ନ ବାଜି ମାରିଛି। ତେବେ ଆସନ୍ତୁ ସିଧାସଳଖ ମୋ ସହିତ ଆଉ ନଙ୍ଗଳ ଚିହ୍ନର ଯିଏ ପ୍ରାର୍ଥିନୀ ରହିଛନ୍ତି ରେବତୀ କୁଣ୍ଡାରିଆ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ତାଙ୍କେ ନିର୍ବାଚନ ପରେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଭୋଟରମାନଙ୍କୁ ଏବଂ କ'ଣ ଆଶା ରଖି ତାଙ୍କେ ବର୍ତ୍ତମାନ ନିର୍ବାଚନ ପାହାଚରେ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କୁ?
ନମସ୍କାର, ମୁଁ ରେବତୀ କୁଣ୍ଡାରିଆ। ସମସ୍ତେ ମୋର ବ୍ଲକ, ମୋର ଏ ନାରାୟନପାଟଣା ବ୍ଲକର ସମସ୍ତଙ୍କର, ମୋର ମା ବାପା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କର ମୋର କୋଟି ନମସ୍କାର।
ଦେଖନ୍ତୁ, ନାରାୟନପାଟଣା ବ୍ଲକ ଗୋଟେ ଉପାନ୍ତ ଅଞ୍ଚଳ, ମାଓ ଅଧ୍ୟୁଷିତ ଅଞ୍ଚଳ।
ତାଙ୍କୁ
ଅନେକ ପଞ୍ଚାୟତ ଉପରେ ପଞ୍ଚାୟତ ଭୋଟ ଆସୁଛି 5 ବର୍ଷକୁ ଥରେ, ପ୍ରାର୍ଥୀ ଚେଞ୍ଜ ହେଉଛନ୍ତି କିନ୍ତୁ ଗାଁ ଗହଳିର ବିକାଶ ଚେଞ୍ଜ ହେଉନି। ଆପଣଙ୍କ ପ୍ରଥମରେ ଏବେ ଆମର କୋଶ୍ଚିନ୍ ରହିବ, ପ୍ରଥମ ମୁଦ୍ଦା କ'ଣ ଅଛି ଜନତା ପାଖରେ? ଆପଣଙ୍କର ପ୍ରଥମ ମୁଦ୍ଦା କ'ଣ ଅଛି?
ଲୋକଙ୍କର ମୋର ସେବା କରିବାର ମୋର ଆଶା ଅଛି।
ଡ୍ରେନ୍ ଘାଟ, ପାଣି ଜଳ।
ଡ୍ରେନ୍ ଘାଟ ଆଉ ଆମର ଯେଉଁ
ବର୍ତ୍ତମାନ ଆମମାନେ କହିପାରିବା, ଦେଖନ୍ତୁ,
ପାଣି, ଶିକ୍ଷା।
ଅଧାରୁ ଛାଡ଼ିଛୁ ଆମେ କାମ, ସେସବୁ ମୋର ପୁରା କରିବାର
ପୂରଣ।
ପୂରଣ କରିବା ପାଇଁ।
ଅଛି ଇଚ୍ଛା।
ନିଶ୍ଚିତ ଭାବେ ଆପଣ ଯାହା ଶୁଣିପାରୁଥିଲେ କି ସାଧାରଣ ଜନତା ଖଟିକିଆଙ୍କ ପାଇଁ ମୁଁ ତାଙ୍କର ସୁଖ ଦୁଃଖର ସାଥୀ ହେବି ବୋଲି ରେବତୀ କୁଣ୍ଡାରିଆ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆଉ ଥରେ ଆମମାନେ ତାଙ୍କ ସହିତ କିଛି କର୍ମୀମାନେ ମଧ୍ୟ ଅଛନ୍ତି, ତାଙ୍କୁ ଯିଏ ସମର୍ଥନ କରୁଥିଲେ। ତେବେ ଆମମାନେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ନାରାୟନପାଟଣା ଅଞ୍ଚଳ, ନାରାୟନପାଟଣା ବ୍ଲକର ନାରାୟନପାଟଣା ପଞ୍ଚାୟତରେ ପାଞ୍ଚ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ, ସେଥିମଧ୍ୟରୁ ମାଛ ଚିହ୍ନ ମଧ୍ୟ ଆପଣଙ୍କୁ କଣ୍ଟେଷ୍ଟରେ ଆଣୁଥିଲା। ତେବେ ଏ ନେଇକି କ'ଣ ଥିଲା ଆପଣଙ୍କର ମାଷ୍ଟର ପ୍ଲାନ୍, କ'ଣ ଥିଲା, କ'ଣ ଆଶା ରଖିଥିଲେ?
କ'ଣ ଥିଲା ଆଶା ରଖିଥିବେ ବୋଲେ, ଦେଖନ୍ତୁ, କିଛି କାମ ଦାମ ହେଉନାହିଁ ନାରାୟଣପାଟଣା ବ୍ଲକ ପଞ୍ଚାୟତ ଜିପିରେ। ସେଟା କ'ଣ କି ଆମର ଗୋଟେ କ୍ୟାଣ୍ଡିଡେଟ୍କୁ ଠିଆ କରିଛି, ଗାଁ ଟିକେ ଉନ୍ନତି କରିବି। ଡ୍ରେନ୍ ଘାଟ, ପାଣି ଜଳ କେହି ପାଇପାରୁନାହାନ୍ତି, ବୁଢ଼ା ବୁଢ଼ୀ ଭତ୍ତା ଫତ୍ତା କେହି ପାଇପାରୁନାହାନ୍ତି। ସେଟା ସବୁ ସୁବିଧା ଯୋଗାଇ ବୋଲି ଯାକୁ ଠିଆ କରୁଛି ଆଉ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଯାହା ଶୁଣିପାରୁଥିଲେ କି ତାଙ୍କର ଗୋଟେ ହିଁ ମୁଦ୍ଦା କି ସାଧାରଣ ଜନତାଙ୍କର ସ୍ୱର ହେବ ଏବଂ ସାଧାରଣ ଜନତା ପାଇଁ ସେ କାମ କରିବେ, ଏହା ପ୍ରତିଶ୍ରୁତି ଦେଉଛନ୍ତି। ତେବେ ତାଙ୍କର ପ୍ରତିଶ୍ରୁତି ଆସନ୍ତା ତାଙ୍କର 5 ବର୍ଷ କାର୍ଯ୍ୟକଳାପରେ ଜନତା ହିଁ ପରଖି ପାରିବେ। ତେବେ କୋରାପୁଟ ନାରାୟଣପାଟଣା ବ୍ଲକ କାର୍ଯ୍ୟାଳୟ ପରିସରରୁ ଗିରିଧର ଖରା, ନ୍ୟୁଜ୍ 8 ଓଡ଼ିଆ।